ଭାପୁର ମହୋତ୍ସବ ନିକଟରେ। ତ ଆମେ ଦିଟା ଭାର କଥା କହିବା ଏଠି, ଯୋଉ ଦିଟା ଭା ଆମ ଅତି ନିଜର। ଆମେ ଭାପୁର ବ୍ଲକରେ ଅଛେ, ନୟାଗଡ଼ ଜିଲ୍ଲା ଅନ୍ତର୍ଗତ, ଓଡ଼ିଶା, ଭାରତ। ତ ଭା ମାନେ ହଉଛି ଭାରତ ଆଉ ଭାପୁର। ତ ମୋର କହିବାର କଥା ବନ୍ଧୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ମାଟିର କଥା, ଆମ ଭାପୁର ମାଟିର କଥା ଏ ଭିଡ଼ିଓରେ ପୁରା ଅଛି। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମୋ କହିବାର ଥିଲା, ଭାରତବର୍ଷରେ କଂଗ୍ରେସ ଆମକୁ 50 ବର୍ଷ ଶାସନ କଲା। ଭାରତବର୍ଷରେ 50 ବର୍ଷ ଶାସନ କରିବା ପରେ ବି କଂଗ୍ରେସ ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ କରିପାରିଲା ନାହିଁ। କିନ୍ତୁ ବିଜେପି ସରକାର, ମୋଦି ସରକାର ଯେବେ ପ୍ରଧାନମନ୍ତ୍ରୀ ହେଲେ, ତାର 5 ବର୍ଷ ପରେ ଜାମ୍ମୁ କାଶ୍ମୀରରୁ ସେ 370 ଧାରା ଉଚ୍ଛେଦ କରିବା ସହ ସର୍ଦ୍ଦାର ଭାଇ ବଲ୍ଲଭ ପଟେଲଙ୍କର ଏକ ବିଶାଳକାୟ ଲୌହରେ ନିର୍ମିତ ପ୍ରତିମୂର୍ତ୍ତି ଛିଡ଼ା କରିଥିଲେ। ତା ସଙ୍ଗେ ସଙ୍ଗେ ଆମର ଇଷ୍ଟ ଦେବତା, ଆମେ ସନାତନ ଧର୍ମର ଇଷ୍ଟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ, ତାଙ୍କର ପ୍ରତିସ୍ୱରୂପ ଶ୍ରୀରାମଚନ୍ଦ୍ର, ଯାହାକି ଅଯୋଧ୍ୟାରେ ତାଙ୍କର ଗୋଟେ ମନ୍ଦିର ବି, ଭବ୍ୟ ମନ୍ଦିର ତିଆରି କରାଯାଉଅଛି, ଆପଣମାନେ ଭଲ ଭାବରେ ଜାଣିଥିବେ। ତ ମୋ କହିବାର କଥା, ଆମେ ଭାପୁର କଥା କହିବାର ଥିଲା, ଆପଣ ଭାବୁଥିବେ ଯେ ଇଏ କାହିଁକି ଭାରତ କଥା କହୁଛି। ଠିକ ସେମିତି ଆମ ସହିତ ଭାରତ ବର୍ଷ କଂଗ୍ରେସ ସରକାର, ବିଜେପି ସରକାର ଭଳି 50 ବର୍ଷ 5 ବର୍ଷ ଭଳି ଏବେ ଭାପୁରରେ ସେଇଭଳିଆ ଜିନିଷ ଘଟିଛି। ଆପଣମାନେ ଜାଣିଥିବେ, ବିଗତ 22 ବର୍ଷ ଧରି ଭାପୁରକୁ ଶାସନ କରି ଆସୁଥିବା ପୂର୍ବ ଅଧ୍ୟକ୍ଷ ବା ଉପାଧ୍ୟକ୍ଷ ହୁଅନ୍ତୁ, ଭାପୁରରେ କିଛି ବି କରିପାରିଲେ ନାହିଁ। ଭାପୁର କୌଣସି କାର୍ଯ୍ୟରେ, ଯେକୌଣସି କାର୍ଯ୍ୟ କଲେ ନିଜ ପକେଟ ଗରମ କରିବା ବ୍ୟତୀତ ଅଲଗା କିଛି ଉଦ୍ଦେଶ୍ୟମୂଳକ କାର୍ଯ୍ୟ, ଯେମିତି ଜନକଲ୍ୟାଣ ମଙ୍ଗଳ ହବ, କିଛି କରିପାରିଲେ ନାହିଁ। କିନ୍ତୁ 35 ବର୍ଷର ଜଣେ ଯୁବକ, ଯିଏକି ହଉଛନ୍ତି ବେଣୁଧର ପ୍ରଧାନ, ଆମ ବେଣୁ ଭାଇ, ସେ ମହୋଦୟ ଆସିବାର 10 ମାସ ବର୍ତ୍ତମାନ ହେଇଛି। 10 ମାସ ଭିତରେ ସେ ପ୍ରଥମେ ଗୋଟେ ଗୁରୁ ପୂଜନ କାର୍ଯ୍ୟକ୍ରମ କଲେ। ତା ସହିତ ତାଙ୍କର ଫତେଗଡ଼ ଗ୍ରାମରେ ଗୋଟେ ମୁଣ୍ଡିଆ ଉପରେ ଗୋଟେ ଶ୍ରୀରାମ ରାମଚନ୍ଦ୍ରଙ୍କର ଗୋଟେ ମନ୍ଦିର ତିଆରି ଚାଲିଛି, ବହୁତ ଶୀଘ୍ର ପୂରଣ ହବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏ ଯୋଉ ଭାପୁର ମହୋତ୍ସବ ଆୟୋଜନ ହଉଛି, ଜାନୁଆରୀ 23, 11, 12, 13, 3 ଦିନ ଧରି ଯୋଉ ସମାଗମ ଚାଲିଛି। କାଲି ହେଇଥିଲା, କାଲି ଆମର ହ୍ୟୁମାନ ସାଗର ଆସିଥିଲେ। ଆଜି ବି ହଉଛି। ଆଜି ବି ଜଣେ ଗାୟିକା ସିଙ୍ଗର ଆସୁଛନ୍ତି ଅସୀମା ପଣ୍ଡା। କାଲି ବି ଆସୁଛନ୍ତି ଆମର ମହାମହିମା ରାଜ୍ୟପାଳ ଗଣେଶୀ ଲାଲଜୀ ଗେଷ୍ଟ ଭାବରେ। ଆଉ କାଲି ବି ଅଛନ୍ତି ମଣ୍ଟୁ ଛୁରିଆ, 13 ତାରିଖ ଉଦଯାପନୀ ଦିବସରେ ମଣ୍ଟୁ ଛୁରିଆ। ତ ଯୋଉଟା ପୂର୍ବତନ ଅଧ୍ୟକ୍ଷ କରିପାରିନଥିଲେ ଦୀର୍ଘ 22 ବର୍ଷ ଶାସନ ଭିତରେ, 10 ମାସ ଭିତରେ ଭାପୁରରେ କରି ଦେଖେଇଛନ୍ତି ବେଣୁ ବାବୁ, ବେଣୁଧର ପ୍ରଧାନ ମହୋଦୟ। ତେବେ ମୋର କହିବାର କଥା, ବେଣୁ ବାବୁଙ୍କୁ ଏତିକି ରିକ୍ୱେଷ୍ଟ, ତାଙ୍କରି ସିଏ ଯୋଉ ପ୍ରକାର ତାଙ୍କର ଯୋଉ ଚିନ୍ତାଧାରା, ଆଗକୁ ସେ ନିଶ୍ଚିତ ଭାବରେ ବଢିବେ ଆଉ ଭାପୁର ପାଇଁ ବହୁତ କିଛି କରିବେ। ତେବେ ସେ ବେଣୁ ଭାଇକି ଆମ ହୃଦୟରୁ ନମସ୍କାର। ତେବେ ଯଦି ଆପଣମାନେ ଭିଡିଓ ଦେଖୁଛନ୍ତି, ଆପଣ ଭାପୁର ହୋଇଛନ୍ତି, ଆପଣ ଭାପୁର ମାଟିକି ଭଲ ପାଉଛନ୍ତି ଆଉ ବେଣୁ ବାବୁକୁ, ବେଣୁ ଭାଇକୁ ଆମର ବହୁତ ଭଲ ପାଉଛନ୍ତି, ତେବେ ଭିଡିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡିଓକୁ ଏତେ ଦୂର ନିଅନ୍ତୁ ଯେ ଯେମିତିକି ଓଡ଼ିଶାର ପ୍ରତ୍ୟେକ ନାଗରିକଙ୍କ କାନରେ ବାଜିବ ଆମ ଭାପୁର ମାଟିର କଥା। ସେତେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।